ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇଣ୍ଡଷ୍ଟ୍ରିକୁ। ଆଜି ମୁଁ ବନାଉଛି କ୍ଷୀରି। କ୍ଷୀରି ଏଇଥିପାଇଁ ବନାଉଛି, ଯେହେତୁ ଆମେ ନୂଆ ଘରକୁ ପଳେଇ ଆସିଲୁଣୁ, ଏମିତି ଆସିଗଲୁଣୁ। କେବେଠୁ ଭାବୁଛୁ କରିବୁ କରିବୁ, ଯେତେବେଳେ ବାପା ମା ଥିଲେ, ମୋ ଯାଆଙ୍କର ମୋର ଭାବୁଥିଲୁ କରିବୁ, କିନ୍ତୁ ଟାଇମ୍ ହେଉନଥିଲା କିଛି କିଛିରେ। ଆଉ ମୁଁ ଭାବିଲି ଆଜି ବନେଇଦେବି, ଯେହେତୁ ମୁଁ ଆଜି ବନଉଥିଲି, ଆଜି ଭାବିଲି କି ନାଇଁ, ଟିକେ କ୍ଷୀରି ବନେଇଦେବି। ଆପଣମାନେ ଅଲରେଡ଼ି ମୋ କ୍ଷୀରିର ଦେଖିଥିବେ ସର୍ଟସରେ, କିନ୍ତୁ ଏଇଟା ମୁଁ ଜଷ୍ଟ ଏମିତି ବନଉଛି, ଯେହେତୁ ନୂଆ ଘରକୁ ଆସିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇଠି ଦେଖନ୍ତୁ ମୁଁ କେମିତି କ'ଣ କରୁଛି ଆଉ।
ଏଇଠି ମୁଁ 2 ଚାମଚ ଘିଅ ନେଇଯାଇଛି, ଟିକେ ଚିନି ନେଇଛି ଆଉ 1 କପ୍ ଚାଉଳ ନେଇଛି। ତାପରେ ଚାଉଳକୁ ଭଲସେ ଧୋଇକି ରଖିଥିଲି, ଏଠି ଟିକେ ହାଲକା ଭାଜିଦେଲି। ଭାଜିଲା ପରେ 2 କପ୍ ମୁଁ ପାଣି ଦେଇଦେଇଛି, ହାଲକା ଲୁଣ ଦେଇଛି। ତାପରେ ଏଇଠି 3ଟା ପ୍ୟାକେଟ୍ରେ ମୁଁ କ୍ଷୀର ଦେଇଦେଇଛି। ଭଲସେ ଫୁଟିଗଲା ପରେ ଯେଉଁ ପ୍ରେସର୍ କୁକର୍ରେ ଯେଉଁ ଚାଉଳଟା ବନେଇଥିଲା, ସେଥିରେ ନେଇକି ପକାଇଦେଲି। ଏଇଠି ପୁରୀ ଯେହେତୁ କରୁଛି, ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି। ଆଳୁ କଷା ଅଲରେଡ଼ି ମୁଁ ବନେଇ ଦେଇଥିଲି, ଦେଖେଇ ପାରିନଥିଲି। ତ ପୁରୀ ଏଇଠି ଦେଖିଥିଲି, ଟିକେ ଫୁଟିଗଲା ପରେ ଭଲସେ ମୁଁ ଏଠି ମିଲ୍କ ମେଡ଼୍ ଭଲସେ ପୁରାଟା ଦେଇଦେଇଛି। ଏଇଠି ମୁଁ ଚିନି 3 ଚାମଚ 4 ଚାମଚ ଦେଇ କ୍ୟାରମେଲାଇଜ୍ କରିକି ଏଥିରେ ଢାଳିଲି, କାହିଁକିନା ଟିକେ କଲର୍ ଆସିବା ପାଇଁ, ଭୋଜି ଭଳିଆ ଦେଖାଯିବା ପାଇଁ। ତାପରେ ଏଠି କାଜୁ କିସମିସ୍ ଭାଜି ଯାଇଥିଲି, ଏଠି ପକାଇଦେଲି। ଏଠି ଗୁଜୁରାତି ଛେଚିକି ଟିକେ ପକାଇଦେଇ ବାସ୍ନା ପାଇଁ। ଏଇଠି ଆମର କ୍ଷୀରି ବନେଇକି ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି, କହିବେ କମେଣ୍ଟରେ ମୋତେ ଜଣାଇବେ। ଏଇଠି ମୋର ଖାଇବା ବି ରେଡ଼ି।
କେମିତି ଲାଗୁଛି ଖାଇକି କୁହ। ଆଜି ନୂଆ ଘରରେ ଫାର୍ଷ୍ଟ ଏଣ୍ଟ୍ରି ହେଇଛି। ଏଣ୍ଟ୍ରି କେବେଠୁ ହେଇଯାଇଛି, କିନ୍ତୁ ଆଜି ଯେହେତୁ ଆମେ ପ୍ରପର ରୋଷେଇ କରୁଛୁ ତ।
ଆଳୁ କଷା, ପୁରୀ।
ପୁରୀ।
ଆଉ କ୍ଷୀର ଟିକେ ଖାଇଦେବା।
ତାତିଥିବ।
ଭଲ।